ଛାଡ଼ପତ୍ରର ଏତେ ଦିନ ପରେ ହଠାତ୍ ଅନୁଭବଙ୍କ ଘରେ ପହଞ୍ଚିଗଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ିକୁ ସମସ୍ତେ ବେଶ୍ ଭଲ ପାଉଥିବା ବେଳେ ବର୍ତ୍ତମାନ ଅନୁଭବ ଓ ବର୍ଷା ଦୁହେଁ ଯେତେବେଳେ ଅଲଗା ଅଲଗା ସିନେମା କରୁଛନ୍ତି, ଏହାକୁ କେହି ଦେଖିବାକୁ ଯିବା ପାଇଁ ମଧ୍ୟ ଏତେଟା ପସନ୍ଦ କରୁନାହାନ୍ତି। କାହିଁକି ନା ଦୁହିଁଙ୍କର ଯୋଡ଼ି ଆଉ ପୂର୍ବ ପରି ଦେଖିବାକୁ ମିଳୁନି। ଯେଉଁ ଯୋଡ଼ିକୁ କି ଲୋକମାନେ ଏତେ ଭଲ ପାଉଥିଲେ, ଆଉ ଯେଉଁ ଯୋଡ଼ି ପାଇଁ ତାଙ୍କ ସିନେମା ମଧ୍ୟ ଦେଖିବାକୁ ଯାଉଥିଲେ, ଆଉ ଯେଉଁ ଯୋଡ଼ି ପାଇଁ ତାଙ୍କ ସିନେମା ସୁପର ଡୁପର ହିଟ୍ ମଧ୍ୟ ହେଉଥିଲା। ତେବେ ଏତେ ସୁନ୍ଦର ଏହି ଯୋଡ଼ି ବିବାହ ପରେ ମଧ୍ୟ ଭାଙ୍ଗିଯିବ, ଏକଥା କେହି କେବେ ଭାବିନଥିଲେ। ତେବେ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇଥିଲେ ଏହି ଯୋଡ଼ି। ତେବେ ଅଲିଉଡ଼ର କିଙ୍ଗ ଏବଂ କୁଇନ୍ ବୋଲି ଏ ଦୁହିଁଙ୍କୁ କୁହାଯାଉଥିବା ବେଳେ ପୁଣି କୁହାଯାଏ ଶୁଆ ଏବଂ ଶାରୀ। ତେବେ ଏହି ଶୁଆ ଶାରୀ ପ୍ରେମ ବିବାହ କରିଥିଲେ, କିନ୍ତୁ ସବୁକିଛି ବିବାହ ପରେ ତ ଠିକ୍ଠାକ୍ ଚାଲିଥିଲା। ପରିବାର ସହିତ ମଧ୍ୟ ସମସ୍ତେ ବେଶ ଖୁସିରେ ଥିଲେ। ଏହାର ଫଟୋ ଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଦୁହେଁ ବେଶ ପୋଷ୍ଟ କରୁଥିଲେ। କିନ୍ତୁ ହଠାତ୍ ଏପରି ଝଡ଼ କିପରି ଆସିଲା, ଏହା କେବେ କେହି ବୁଝି ମଧ୍ୟ ପାରିନଥିଲେ। ତେବେ ବର୍ଷା ଅଭିଯୋଗ ଆଣିଥିଲେ ଯେ ଅନୁଭବଙ୍କର ରହିଛି ପରକୀୟା ପ୍ରୀତି, ଯାହାକି ଦିଲ୍ଲୀରେ ମଧ୍ୟ ସେ ଯାଇ ଜଣେ ବାନ୍ଧବୀଙ୍କ ସହିତ ରହୁଛନ୍ତି। କିନ୍ତୁ ଏ କଥାକୁ ଖଣ୍ଡନ କରିଥିଲେ ଅନୁଭବ। ତେବେ କିନ୍ତୁ ସେହି ଦିଲ୍ଲୀର ବାନ୍ଧବୀଙ୍କୁ କୁଆଡ଼େ ବିବାହ କରିଛନ୍ତି ବୋଲି ବର୍ତ୍ତମାନ ଲୋକେ କୁହାକୁହି ହେଉଛନ୍ତି ଆଉ କହୁଛନ୍ତି ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ତାହା ପୂରାପୂରି ସତ, ଅନୁଭବ କେବଳ ମିଛ କଥା କହୁଥିଲେ ସମସ୍ତଙ୍କ ଆଗରେ, ଆଉ ବର୍ଷାଙ୍କର ଅଭିଯୋଗ ସତ ଥିଲା, ତେଣୁକରି ସେହି ଦିଲ୍ଲୀର ବାନ୍ଧବୀଙ୍କୁ ହିଁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ତେବେ ଖରା, ବର୍ଷା, ଶୀତ ସବୁକୁ ବେଖାତିର କରି ଦୁହେଁ କୋର୍ଟକୁ ଦୌଡ଼ୁଥିଲେ ଛାଡ଼ପତ୍ର ପାଇଁ। ଆଉ ଛାଡ଼ପତ୍ର ବର୍ତ୍ତମାନ ହୋଇସାରିବା ପରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି, କିନ୍ତୁ ବର୍ଷା ନିଜ ଜୀବନରେ ସେମିତି ହିଁ ଏକୁଟିଆ ରହିଯାଇଛନ୍ତି। ଆଉ ନିଜ ପରିବାର ସହିତ, ବନ୍ଧୁବର୍ଗଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ବେଶ ବିନ୍ଦାସରେ ବୁଲୁଛନ୍ତି, ନୂଆ ନୂଆ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ନିଜେ ମଧ୍ୟ କାହାଣୀ ଲେଖୁଛନ୍ତି, ଯାହାକି ଦର୍ଶକଙ୍କୁ ବେଶ ଭଲ ଲାଗୁଛି। କିନ୍ତୁ ଅନୁଭବ ମହାନ୍ତି ମଧ୍ୟ ପଛରେ ନାହାନ୍ତି, ସେ ମଧ୍ୟ ନିଜ କାମରେ ବେଶ ଆଗୁଆ। ତେବେ ଦୁହେଁ ବର୍ତ୍ତମାନ ସମୟରେ ବହୁତ ଆଗକୁ ଯାଉଥିବା ବେଳେ ଏବେ କୁହାଯାଉଛି, ଯଦି ଏବେ ବି ସାଙ୍ଗ ହିସାବରେ ପୁଣି ଥରେ ଅନୁଭବ ବର୍ଷା ଏକାଠି ନଜର ଆସନ୍ତେ ଫିଲ୍ମରେ, ତେବେ ବେଶ ଖୁସି ଲାଗନ୍ତା ବୋଲି ସମସ୍ତେ କହୁଛନ୍ତି। ତେବେ କାହିଁକି ନା ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଲୋକେ ଏବେ ବି ଖୋଜୁଛନ୍ତି, ବହୁତ ମିସ୍ କରୁଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କ ସହିତ ଆଉ ଫିଲ୍ମ କରିବେ କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଅନୁଭବ ପୂର୍ବରୁ କହିଦେଇଥିଲେ ଯେ ଏପରି ଭୁଲ ସେ ଆଉ କେବେ ବି କରିବେ ନାହିଁ, ଅର୍ଥାତ୍ ସେ ବର୍ଷାଙ୍କ ସହିତ ଫିଲ୍ମ କରିବେ ନାହିଁ। ଜୟ ଜଗନ୍ନାଥ।